ନିର୍ବାଚନରେ ଜିତିବା ପରେ ଓଡ଼ିଶା ଫେରୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ବିଜେପି କର୍ମୀ ପହଞ୍ଚିଛନ୍ତି। ଘଣ୍ଟା ବାଜା ହୁଳହୁଳିରେ କମ୍ପୁଛି ବିମାନ ବନ୍ଦର। 178ଟି ଦେଶ ମଧ୍ୟରେ ଓଡ଼ିଶାର ସମ୍ମାନକୁ ଟେକ ରଖିଥିବାରୁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆଜି ଏଭଳି ପଟୁଆର କରିଛି ରାଜ୍ୟ ବିଜେପି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରୁ ହଜାର ହଜାର କର୍ମୀ ଆସି ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଦୀର୍ଘ 20 ବର୍ଷ ପରେ ଭାରତକୁ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନରେ 20 ବର୍ଷ ପରେ ଅଧିକ ଜନମତ ମିଳିଥିବାରୁ ଆଜି ସାରା ଓଡ଼ିଶା ତଥା ଦେଶ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୋଟରେ 18 ଖଣ୍ଡ ଭୋଟରୁ 12 ଖଣ୍ଡ ଭୋଟ ଅପରାଜିତାଙ୍କ ସପକ୍ଷରେ ଯିବା ପରେ ଅପରାଜିତା ଏହି ଆଇପିୟୁ ନିର୍ବାଚନରେ ବିଜୟ ହାସଲ କରିଛନ୍ତି। ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତ ସହ ବାଜା, ବାଣ, ଡିଜେ ଲଗାଇ ବିମାନ ବନ୍ଦରରେ ଆଜି ପହଞ୍ଚିଛନ୍ତି ବିଜେପିର ହଜାର ହଜାର କର୍ମୀ ଓ ନେତା।